ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରସ୍ଥିତ ସନ୍ତୋଷି ମନ୍ଦିର ନିକଟରେ ସଡ଼କ ଦୁର୍ଘଟଣା, ଜଣେ ଗୁରୁତର ଆହତ। ଆହତ ଜଣକ ହେଲେ ଗୋଳାବନ୍ଧ ଗ୍ରାମର ପବନା ସ୍ୱାଇଁ। ସୂଚନା ମୁତାବକ, ପବନା ଗୋଳାବନ୍ଧ ଗ୍ରାମରୁ ବାହାରି ତାଙ୍କ ଝିଅ ଘର ସିଂହାସନୀ ଗ୍ରାମ ଅଭିମୁଖେ ଯାଉଥିଲେ। ପବନା ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଳାଇ ଯାଉଥିବା ସମୟରେ ହମ୍ପସରେ ପିଟି ହୋଇ ଗୁରୁତର ହୋଇପଡ଼ିଥିଲେ। ଟିଭିଏସ୍ ଲୁନା ଗାଡ଼ିରେ ଯାଉଥିବା ବେଳେ ଘଟିଛି ଏହି ଅଘଟଣ। ତେବେ ସେହି ସନ୍ତୋଷି ମନ୍ଦିର ନିକଟରେ ଏକ ମାସ ମଧ୍ୟରେ ପ୍ରାୟ 20 ଥରରୁ ଉର୍ଦ୍ଧ୍ୱ ଦୁର୍ଘଟଣା ଘଟୁଥିବା ନେଇ ବୁଗୁଡ଼ା ପୋଲିସ ପ୍ରଶାସନ ପକ୍ଷରୁ ବାରିକେଡ୍, ହମ୍ପସ, ଦୁର୍ଘଟଣା ସ୍ଥାନ ଗୁଡ଼ିକରେ ଲଗାଯାଇଥିଲେ ମଧ୍ୟ ଅଞ୍ଚଳରେ ଲୋକେ ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଏବଂ ନିୟମକୁ ଉଲ୍ଲଂଘନ କରୁଥିବା ନେଇ ବୁଗୁଡ଼ା ଅଞ୍ଚଳରେ ଏହିପରି ଦୁର୍ଘଟଣା ବଢ଼ିବାରେ ଲାଗିଛି। ବୁଗୁଡ଼ା ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଥିଲେ ମଧ୍ୟ ଲୋକେ ନିୟମକୁ ନ ମାନି ଅମାନତ ଭାବେ ଗାଡ଼ି ଚଳାଇବା ଯୋଗୁଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି।
କେଉଁ ଗାଁ? କୁଆଡ଼େ ଯାଉଥିଲ ବାପା? ଗୋଳାବନ୍ଧରୁ କୁଆଡ଼େ ଯାଉଥିଲ? କେଉଁ ଗାଁକୁ? କେଉଁ ଗାଁକୁ ଯାଉଥିଲେ ବାପା? କେଉଁ ଗାଁକୁ ଯାଉଥିଲ? ଟିଭିଏସ୍ ଏକ୍ସେଲରେ ଯାଉଥିଲ? କେମିତି ଆପଣଙ୍କର ମାଡ଼ ହେଲା? କିଏ ଧକ୍କା ଦେଲା? ସେଠୁ ମୋଟର ସାଇକେଲ ଧକ୍କା ଦେଲା? ହେଁ, ତମେ ଜାଣିନ?
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।